ସେଟ୍ 6ର ଅବଶିଷ୍ଟ 26 ନମ୍ବର ଠାରୁ 26 ନମ୍ବର, ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ। ଯେଉଁ କୋଣଟା ତୁମକୁ କହିଥିବ, ସେଇ କୋଣଟା ତୁମେ ଉପରେ ରଖିବ। ବିଏସି କୋଣର ସମଦ୍ୱିଖଣ୍ଡକ ବିସିଟାକୁ ଏମ୍ ବିନ୍ଦୁରେ ଛେଦ କରେ। ଏ ବି ଅନୁପାତ ଏସି ଦେଲା 2:3। ଏ ବି ବାଇ ଏସିଟା ଦେଲା ଆମକୁ କେତେ ନା 2/3। ଏ ବିଟା 2, ଏଟା ହେଲା 3। ପୁରାଟା ଏଠି ଆମକୁ କେତେ ଦେଲା ବିସିଟା? 15। ଦେଖ, ଇଏ 2 ମାନେ ଏଇଟା ତୁମେ 2x ନେଇଗଲ, ଏଇଟା ନେଇଗଲେ କେତେ? 3x। ତାହେଲେ ଏଠି ଟୋଟାଲ୍ 2x plus 3xଟା କେତେ ହେଲା? 5x। ତାହେଲେ 5x is equal to, ତାହେଲେ 2x plus 3x ମିଶିଲେ ଆମେ କେତେ ପାଇଯିବା? ବିସିଟା ପାଇଯିବା। ତାହେଲେ 5x is କେତେ ହେଲା? 15। ତାହେଲେ ଏକ୍ସ is equal to 15 Bai 5 କେତେ ହେଲା? 3। ଆମକୁ ମାଗିଛି କେତେ? ବି ଏମ୍। ବି ଏମ୍ଟା ଏଠି କେତେ? 2x। ତାହେଲେ 2x is equal to କେତେ ହେବ? 2 3 6। 27 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:9 ହେଲେ ତ୍ରିଭୁଜ ଦ୍ୱୟର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତଟା କେତେ ହେବ? ତାର କ'ଣ ହେଇଯିବ ନା, ଆମର ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ମାନେ ଯାହା ବି ମାଗିଥାଉ କ'ଣ ହେବ ନା ତାର କ୍ଷେତ୍ରଫଳର ବର୍ଗମୂଳଟା ହେଇଯିବ। ବାହୁ ମାଗିଥାଉ କି ତାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ମାଗୁ କି ତାର ପରିସୀମାର ଅନୁପାତ ମାଗୁ, ଯାହା ବି ମାଗୁ। ତାହେଲେ 16:9ର ରୁଟ୍ ଓଭରଟା ତାହେଲେ କେତେ ହେଇଗଲା ନା 4:3। 28 ନମ୍ବର, ତ୍ରିଭୁଜ ଏବିସିରେ ଏଡି ହେଲା ତୁମର ମଧ୍ୟମା, ଏଡିର ମଧ୍ୟବିନ୍ଦୁ ହେଲା ପୁଣି ଇ, ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରେ। ତାହେଲେ ବିଇ ଅନୁପାତ ଇ ଏକ୍ସଟା କେତେ? ଏଇଟା ଆମର ୱାନ୍ ସିରେ ଯେଉଁ ପ୍ରମାଣଟା ଥିଲା, ଆମେ ସେଠି କ'ଣ ପାଇଥିଲେ ପ୍ରମାଣଟାରେ ନା BE is equal to 3EX। ତାହେଲେ ବିଇ ଅନୁପାତ ଇ ଏକ୍ସଟା କହିଛୁ ମାନେ ବିଇ ତଳକୁ ବର୍ତ୍ତମାନ କିଏ ଆସିଯିବ? ଇ ଏକ୍ସ। ତାହେଲେ BE by EX is equal to କେତେ ହେଇଗଲା? 3। 3 ତଳେ କିଛି ନାହିଁ, ଆମେ କେତେ ଲେଖିବା? 1। ତାହେଲେ କେତେ ହେଲା ତାଙ୍କ ଅନୁପାତରେ? 3:1। 29 ନମ୍ବର, ଏକ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କି ପ୍ରକାର ଚତୁର୍ଭୁଜ ହେବ? ସେ ସାମନ୍ତରିକ ଚିତ୍ର ହେବ। ଯଦି ତୁମେ ଗୋଟେ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯଦି ତୁମେ ଯୋଗ କରିକି ଯେଉଁ ଚତୁର୍ଭୁଜଟା ପାଇବ, ଇଏ ବି ମଧ୍ୟ ତୁମର କ'ଣ ହେବ ନା ସାମନ୍ତରିକ ଚିତ୍ରଟିଏ ହେବ। 30 ନମ୍ବର, ତ୍ରିଭୁଜ ଏବିସିରେ ଡିଇ ସମାନ୍ତର ବିସି, ଡିଇଟା ହେଲା ସମାନ୍ତର BC, EC is equal to 2/3 AC। ଏସିଟା ବର୍ତ୍ତମାନ 2/3 ସାଙ୍ଗରେ ଗୁଣ ହେଇକି ଅଛି। ଯଦି ଏପଟକୁ ପଳେଇ ଆସିବ ତାହେଲେ କ'ଣ ହେଇଯିବ ନା EC by AC is equal, ତାହେଲେ ଆମେ କେତେ ପାଇବା ନା 2/3। ତାହେଲେ ଇସି ବାଇ ଏସିଟା ହେଲା 2/3, ଇସିଟା ହେଲା 2, ଏସିଟା ତାହେଲେ ଏଠି ପୁରାଟା କେତେ ହେଇଗଲା? 3। ଏବିଟା ତାହେଲେ ଏଠି କେତେ? 12। ତାହେଲେ ଏଠି ପୁରାଟା ଏଠି କେତେ ଦେଲା? 12। ତାହେଲେ ବିଡ଼ିଟା କେତେ ମାଗିଲା? ଯେଉଁଟା ମାଗିଛି ଆଗେ ସେଇଟା ଲେଖିବା। ତାହେଲେ ବିଡି ବାଇ ବିଡି ପଟରେ ତାହେଲେ କିଏ ଦେଇଛି ନା এবି। ତାହେଲେ BD by AB is equal to, ତାହେଲେ ବିଡ଼ିର ଅନୁପାତଟା ଏଠି କିଏ ହେବ ନା ସିଇ ବାଇ କିଏ ଆସିବ ନା ଏସି। ତାହେଲେ ବର୍ତ୍ତମାନ ବିଡ଼ିଟା ଏଠି କେତେ ହେଲା? ଦିଆ ତ ଯାଇନାହିଁ, ବିଡ଼ିଟା ମାଗିଛି, ବାଇ ଏବିଟା କେତେ? 12। ସମାନ ଆମର ଏଠି ଇସିଟା କେତେ ହେଲା? 2 ବାଇ ଏସିଟା କେତେ ହେଲା? 3। ଏ ଡାଇରେକ୍ଟ ଯଦି କାଟିଦେବ, 3 4 12, 4 ଟଙ୍କା କେତେ ହେଲା? 8। ତାହେଲେ ବିଡି is କେତେ ହେବ? 8। ନହେଲେ 3 BD is equal to 24, BD is equal to 24 by 3 is equal to କେତେ ହେବ ନା 8 ସେଣ୍ଟିମିଟର। ବୃତ୍ତାନ୍ତଲିଖିତ ରମ୍ବସ୍ ଏକ କି ଚିତ୍ର? ବୃତ୍ତାନ୍ତଲିଖିତ ରମ୍ବସଟା ହେଉଛି ତୁମର ଏକ ବର୍ଗଚିତ୍ର। 32 ନମ୍ବର, ଏବିସିଡି ଏକ ବୃତ୍ତାନ୍ତଲିଖିତ ଟ୍ରାପିଜିୟମ୍। ଦେଖ, ଗୋଟେ ଟ୍ରାପିଜିୟମ୍ ବୃତ୍ତାନ୍ତଲିଖିତ ହେବ ଯଦି ସେମାନଙ୍କର ଅସମାନ୍ତର ବାହୁଦ୍ୱୟ ଯଦି କ'ଣ ହେବେ ନା ସମାନ ହେବେ। ତାହେଲେ ବର୍ତ୍ତମାନ ଏ ଟ୍ରାପିଜିୟମଟା ବୃତ୍ତାନ୍ତଲିଖିତ ହେବ ଯଦି ତାର ଅସମାନ୍ତର ବାହୁ ଦୁଇଟା, ବର୍ତ୍ତମାନ ଏଇ ଦୁଇଟା ତ ତାର ସମାନ୍ତର, ତାହେଲେ ଅସମାନ୍ତର ଏଇ ଦୁଇଟାକ ବାହୁ ଯଦି ସମାନ ହେବେ ତେବେ ଏଇଟା ବୃତ୍ତାନ୍ତଲିଖିତ ହେବ। ତାହେଲେ ତାର ସମାନ୍ତରଟା କିଏ ଥିଲେ ନା ABCD, ABCD, ଏ ଦୁଇଟା ସମାନ୍ତର ଥିଲେ। ତାହେଲେ ଅସମାନ୍ତର ବାହୁଟା ତାହେଲେ କିଏ ହେଲା ନା ଏଡି ଆଉ ବିସି। ତାହେଲେ AD is equal to BC ହେବ। 33 ନମ୍ବର, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି ସେହି ବୃତ୍ତର ଜ୍ୟା ସହ ଯଦି ସମାନ ହେବ, ତାହେଲେ ଜ୍ୟାଟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ ସେଇଟା କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ। ଏଇଟା ସମବାହୁ ତ୍ରିଭୁଜ ତୁମର ଏଇଟା ହେଇଯିବ। ବର୍ତ୍ତମାନ ଏଇ ତିନିଟା ଏକ ବାହୁ ତାର ସମାନ ହେଇଗଲା ନା, ତାହେଲେ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ। ତାହେଲେ କେନ୍ଦ୍ରସ୍ଥ କୋଣ ତାହେଲେ କେତେ ହେବ? 60 ଡିଗ୍ରୀ। 34 ନମ୍ବର, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା। ତାହେଲେ ଏଠି ଏବିଟା ତାହେଲେ ଏଠି ଆମକୁ କେତେ ଦେଲା? 16। ଏଇଟା ହେଲା କେନ୍ଦ୍ର ଓ ଡି। ବର୍ତ୍ତମାନ ଲମ୍ବ ଟାଣିଦିଅ। ଲମ୍ବ ଟାଣିଲା ମାନେ ଏଇଟା ତାକୁ ସମଦ୍ୱିଖଣ୍ଡ କରିଦେବ। ତାହେଲେ ଇଏ କେତେ ହେଇଯିବ? 8। ଏଇଟା କେତେ ହେଇଯିବ? 8। ବ୍ୟାସାର୍ଦ୍ଧଟା ଟିକେ ଦେଲା 10। ପିଥାଗୋରାସ ତ୍ରୟୀଟା ଆମର ହେଉଛି 6, 8, 10। ତାହେଲେ ଓଡିଟା ଏଠି କେତେ ଆସିବ? 6।
ନହେଲେ ଓଡିଟା କେମିତି ପାଇବ ନା ଏଓର ସ୍କୋୟାର କେତେ ହେଲା 100 ମାଇନସ୍ ଏଡିର ସ୍କୋୟାର କେତେ ହେଲା 8 ବର୍ଗ 64ର ବର୍ଗମୂଳ, 36ର ବର୍ଗମୂଳ is equal କେତେ ହେଲା 6। 35 ନମ୍ବର, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? 3ଟା। ଏଇ ଦୁଇଟା ହେଲା ବହିସ୍ପର୍ଶୀ, ସର୍ବାଧିକ କେତେଟା? 1, 2, ସର୍ବସାଧାରଣ 2ଟା, ତିର୍ଯକ ହେଲା ତୁମର ଗୋଟେ। ତ ଏଠି 3ଟା ସ୍ପର୍ଶକ ହେଇପାରିଲା। 36 ନମ୍ବର, ଦତ୍ତଚିତ୍ରରେ PQ ହେଉଛି XYZ ବୃତ୍ତ ପ୍ରତି ଏକ୍ସ ବିନ୍ଦୁରେ ଏଠି ସ୍ପର୍ଶକ। XYZ ଚାପଟା ଆମକୁ କେତେ ଦେଲା? 220 ଡିଗ୍ରୀ। XYZ ଚାପଟା ଏଟା ଆମକୁ ଦେଲା କେତେ? 220 ଡିଗ୍ରୀ। ହେଲେ PXY କୋଣଟା ସେ କେତେ ମାଗୁଛି? ଏଇ କୋଣଟା ସେ ଆମକୁ ଏଠି କେତେ ମାଗୁଛି? ଆଚ୍ଛା, XYZ ଚାପଟା ଯଦି ଆମର 220 ଡିଗ୍ରୀ ହୁଏ, ତାହେଲେ ଯେଉଁ ରେଷ୍ଟ ଯେଉଁ ରହିଗଲା କିଏ ବର୍ତ୍ତମାନ ଏଇ ଯେଉଁ କ୍ଷୁଦ୍ର ଚାପଟା, ୟାର ତାହେଲେ ଡିଗ୍ରୀ ପରିମାଣଟା ତାହେଲେ କେତେ ହେବ ନା ୟା ଡିଗ୍ରୀ ପରିମାଣଟା ଆମେ ଜାଣିଛେ ଯେ ବର୍ତ୍ତମାନ ଏକ୍ସ ଏଇ ଯେଉଁ XYZ ଚାପ ଆଉ ଏଇ ଯେଉଁ XY କ୍ଷୁଦ୍ର ଚାପ, ଏ ଦୁଇଟାକ ହେଉଛନ୍ତି ବିପରୀତ ଚାପ। ବିପରୀତ ଚାପଟା ଆମେ ସେ ପୁରା ବୃତ୍ତ ଗଠନ କରନ୍ତି। ତାହେଲେ ବର୍ତ୍ତମାନ ଏଇ ଚାପର ଡିଗ୍ରୀ ପରିମାଣଟା ତାହେଲେ କେତେ ହେବ ନା 360ରୁ 220 ମାଇନସ୍ କରିଦିଅ, କେତେ ହେଲା ତୁମର ନା 140 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ XY କ୍ଷୁଦ୍ର ଚାପଟା ତାହେଲେ ଆମେ କେତେ ପାଇଲେ? 140। ଅର୍ଥାତ୍ ବର୍ତ୍ତମାନ କେନ୍ଦ୍ରସ୍ଥ କୋଣଟା ଏଠି କେତେ ହେଇଗଲା? 140। ତାହେଲେ ବିପରୀତଟା କେତେ ହେବ? 140ର ଅଧା କେତେ ହେଲା? 70। ବର୍ତ୍ତମାନ ଏଇ XY ଚାପର ଅନ୍ତର୍ଲିଖିତ କୋଣର ପରିମାଣଟା ତାହେଲେ କେତେ ହେବ? XYର ବର୍ତ୍ତମାନ ଏଇ ଅନ୍ତର୍ଲିଖିତ କୋଣର ପରିମାଣଟା କେତେ ଡିଗ୍ରୀ ହେବ ନା ଇଏ ବିପରୀତ ଆଉ ଏ ଅନ୍ତର୍ଲିଖିତଟା ମିଶିକି କେତେ ହେବ? 180। ତାହେଲେ ଏଇଟା କେତେ ହେବ ନା 180ରୁ ବର୍ତ୍ତମାନ 70ଟାକୁ ବିୟୋଗ କଲେ ଆମେ ଏଠି କେତେ ପାଇବା? ଆଉ 110 ଡିଗ୍ରୀ। ବର୍ତ୍ତମାନ ଏଇ ଯେଉଁ PXY କୋଣଟା ହେଉଛି ଆମର କ'ଣ ନା ଏଇଟା ତୁମର ହେଉଛି ମାନେ ଚାପାନ୍ତର୍ଲିଖିତ କୋଣଟା। ବର୍ତ୍ତମାନ ଏଇ କୋଣଟା କାହା ସାଙ୍ଗରେ ତାହେଲେ ସମାନ ହେବ ନା ଏଇ କୋଣଟା ସାଙ୍ଗରେ ସମାନ ହେବ। ଆକୁ ଯଦି ଆମେ ଏମ୍ ନାଁ ଦେଇଦେବା ତାହେଲେ XMY କୋଣ ସାଙ୍ଗରେ ଏଇଟା ସମାନ ହେବ, କାହିଁକିନା ଏକାନ୍ତର ଚାପାନ୍ତରିତ କୋଣ ଏଇଟା। ଆଉ ଆମର ଦେଖୁନ ଏଇଟା XYଟା ତୁମର କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତାହେଲେ PXY କୋଣଟା XMY କୋଣ ସାଙ୍ଗରେ ଏଇଟା ସମାନ ହେବ ଏବଂ ତାର ପରିମାଣଟା କେତେ ହେବ? 110 ଡିଗ୍ରୀ। 37 ନମ୍ବର, PQM ବୃତ୍ତ ପ୍ରତି KM ତୁମର ହେଲା ସ୍ପର୍ଶକ, ରଶ୍ମିର ସ୍ପର୍ଶ ବିନ୍ଦୁ ହେଲା M, KPQ ହେଲା ଉକ୍ତ ବୃତ୍ତର ଛେଦକ। ତାହେଲେ କେଉଁଟା ତୁମର ସତ୍ୟ ହେବ? ଦେଖ, ଆମେ ଯେଉଁ ଜାଣିଥିଲେ ଯେଉଁ PT square is equal to PA into PB, ସେଇ ହିସାବରେ ଯଦି ଏଇଟା ପକାଇବା ତାହେଲେ ଏଇଟା ଟି ଲେଖ, ଏଇଟା ଏ ଲେଖ, ଏଇଟା ବି ଲେଖିଦିଅ। ତାହେଲେ PT square is equal to PA into PB। ତାହେଲେ ବର୍ତ୍ତମାନ ଦେଖ ସେଇ ହିସାବରେ ନାମଟା ତାହେଲେ ପକାଇଦେବା। ତାହେଲେ ଏଇଟା କ'ଣ ହେବ? ଏଇଟା ତୁମର ପି, ତାହେଲେ ଏଇଟା ତୁମର କ'ଣ ହେବ ନା KM square is equal to KP into KQ। ତାହେଲେ କିଏ ଆସିଲା ତୁମର? KM square is equal to KP into KQ। 38 number, ଏଠାରେ PA PB ଦୁଇଟି ସ୍ପର୍ଶକ, PAB କୋଣଟା ଦେଲା କେତେ? 70 ଡିଗ୍ରୀ। PAB କୋଣଟା ଏଠି ଆମକୁ ଦେଉଛି କେତେ ନା 70 ଡିଗ୍ରୀ। ହେଲେ AXB ଚାପର ଡିଗ୍ରୀ ପରିମାଣଟା କେତେ? AXB ଚାପର ଡିଗ୍ରୀ ପରିମାପ ମାନେ ଆମକୁ ଏ କେନ୍ଦ୍ରସ୍ଥ କୋଣଟା ଏଠି କେତେ ବାହାର କରିବା ପାଇଁ ପଡ଼ିବ। ହେଲା, ବର୍ତ୍ତମାନ ଦେଖ ଇଏ ହେଲା ତୁମର 70। ଦେଖ ଦୁଇ ପ୍ରକାର ବୁଝେଇ ଦେଉଛି। ଇଏ ଯଦି 70 ହେଲା ତମର, ତାହେଲେ ତ ଏଇଟା ବି ତୁମର 70 ହେବ, କାହିଁକିନା ତୁମର ଏଠି ପିଏଟା ଯାହା ପିବିଟା ସେଇଆ। ତାହେଲେ ଇଏ 70 ହେଲା ମାନେ ଏଇଟା ବି 70 ହେଲା। ତାହେଲେ 70 70 କେତେ ହେଲା? 140। ତାହେଲେ ଏଇ କୋଣଟା ତାହେଲେ କେତେ ହେଇଯିବ? 180 ମାଇନସ୍ 140 କେତେ ହେଲା? 40 ହେଲା। ତାହେଲେ ଇଏ ତୁମର କେତେ ହେଲା? 40 ଡିଗ୍ରୀ। ଏଇ କୋଣଟା ମାନେ APB କୋଣ ଯୁକ୍ତ ଏଇ କେନ୍ଦ୍ରସ୍ଥ କୋଣଟା ମିଶି କେତେ ହେବ? 180 ହେଲା। ତାହେଲେ ବର୍ତ୍ତମାନ ଇଏ ଯଦି 40 ହେଲା ତାହେଲେ ଏଇଟା କେତେ ହେଇଯିବ? 40, 180ରୁ 40 ଗଲେ ଏଇଟା କେତେ ହେବ ନା 140 ଡିଗ୍ରୀ। ନହେଲେ ଆଉ ଗୋଟେ କେମିତି କରିବ? ଆମେ ଜାଣିଛେ ଏଇଟା ତୁମର ଏଇଟା କେତେ ଡିଗ୍ରୀ ଏଠି ହେବ? 90 ଡିଗ୍ରୀ। ଏଇଟା ଯଦି ଓ ଦେବା, ଓ ଏଇଟା ବର୍ତ୍ତମାନ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆମର କିନ୍ତୁ ଦେଇଛି କେତେ? PAB କୋଣଟା କେତେ ଦେଲା? କେତେ? 70 ଦେଲା। ମାନେ ଏଇ ରେଷ୍ଟ ଆମର ଏଇ ଯେଉଁ OAB କୋଣଟା ତାହେଲେ ଏଠି କେତେ ହେଇଯିବ ନା 90ରୁ 70 ଗଲା କେତେ? 20 ଡିଗ୍ରୀ ଏଇଟା ପାଇବା। ଇଏ 20 ମାନେ OBA କୋଣଟା ବି ଏଠି କେତେ ପାଇବା? 20। ତାହେଲେ ଏଠି 20 20 କେତେ ହେଲା? 40। 180ରୁ 40 ବିୟୋଗ କଲେ ଏଇଟା କେତେ ହେଇଯିବ? 140। ନହେଲେ ଟୋଟାଲ୍ ଡାଇରେକ୍ଟ ମେଥଡ଼ ଦେଖ, ଯଦି ଆମକୁ ଏଠି PAB କୋଣ ଦେଇକି ଯଦି ଏଠି କେନ୍ଦ୍ର ମାନେ ଆମକୁ ଯଦି ଏଇ ଚାପଟା ଯଦି ମାଗୁଥିବ ତାହେଲେ ସିଧାସଳଖ କ'ଣ କରିବ ନା ଯେତିକି ଡିଗ୍ରୀ ଦେଇଥିବ ସେଥିରେ ଖାଲି 2 ଗୁଣି ଦେବ। 70 ଇଣ୍ଟୁ 2 କେତେ ହେଲା? 140। 39 ନମ୍ବର, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶ ସଂଖ୍ୟା କେତେ? ନାହିଁ, ସେଟାର 0। ଦୁଇଟା ଏକକେନ୍ଦ୍ରିକ ବୃତ୍ତର ତାଙ୍କର ସ୍ପର୍ଶକ ତାଙ୍କର ନାହିଁ। 40 ନମ୍ବର, ABCD ଚତୁର୍ଭୁଜ ଓ କେନ୍ଦ୍ର ବିଶିଷ୍ଟ ବୃତ୍ତରେ ପରିଲିଖିତ। AOB କୋଣ ଯୁକ୍ତ COD କୋଣର ପରିମାଣଟା ଏଠି କେତେ ହେବ ନା 180 ଡିଗ୍ରୀ। ଏଇଟା ସ୍ପର୍ଶକରେ ତୁମର ଏଇଟା ଅଛି।
ଏଟା ତୁମର ସ୍ପର୍ଶକର 30 ନମ୍ବର କ୍ୱେଶ୍ଚନଟା। ଦେଖ, ଏଠି ତୁମର AOB କୋଣ ଯୁକ୍ତ COD କୋଣ ଏଠି ତୁମର କେତେ ହେବ ନା 180 ଡିଗ୍ରୀ। 41 ନମ୍ବର, AB ରଶ୍ମି ଏକ ସ୍ପର୍ଶକ ଓ AD ଛେଦକ। ଏସିଟା ଦେଲା ଆମେ ଏଠି କେତେ? 8 ସେଣ୍ଟିମିଟର। ସିଡିଟା ଦେଲା ଏଠି କେତେ? 10 ସେଣ୍ଟିମିଟର। ତାହେଲେ ଏଠି ଟୋଟାଲ ଏଡିଟା ତାହେଲେ ଏଠି କେତେ ହେଇଯିବ ନା 18 ସେଣ୍ଟିମିଟର। ହେଲେ ଏବିଟା କେତେ? ସେଇ PT square is equal to PA into PB formula ପକାଅ। ତାହେଲେ AB square is equal to AC into AD। ତାହେଲେ AB is equal to କ'ଣ ହେବ ନା AB is equal to AC into ଏଡିର କ'ଣ ହେଇଯିବ ନା ରୁଟ୍ ଓଭର। ସମାନ ଏସିଟା ଏଠି କେତେ? 8 ଇଣ୍ଟୁ ଏଡିଟା କେତେ ହେଲା? 18 ରୁଟ୍ ଓଭର। 18 ସାଙ୍ଗେ କେତେ? 144ର ବର୍ଗମୂଳ ମାନେ କେତେ ହେଲା ନା 12। 42 ନମ୍ବର, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଗୋଟିଏ। ଦୁଇଟା ବୃତ୍ତ ବହିସ୍ପର୍ଶୀ ହେଲେ ଏମାନଙ୍କର ତିର୍ଯ୍ୟକ ସ୍ପର୍ଶକ ସଂଖ୍ୟାଟା ହେଉଛି କେତେ ନା ଗୋଟିଏ। 43 number, tan 1 degree into tan 2 degree into tan 3 degree into dot dot tan 88 degree into tan 89 degree ସମାନ ଏଠି କେତେ ହେବ ନା 1 ହେବ। କାରଣ ଦେଖ, ଏକର ଅନୁପୂରକଟା ଏଠି କିଏ ହେଲା ନା 89। ଟେନ୍ 89ଟା ତୁମେ ଏମିତି ଭାଙ୍ଗି ପାରିବ, ଟେନ୍ 90 ମାଇନସ୍ 1। ତାହେଲେ ଏଇଟା ତୁମର କ'ଣ ହେଇଯିବ ନା କଟ୍ 1। କଟ୍ 1ଟା ତୁମର ଏଠି କ'ଣ ହେଇଯିବ ନା 1 ବାଇ ଟେନ୍ 1। ଏଇ ଟେନ୍ 1 ସାଙ୍ଗରେ ଏଇ ଟେନ୍ 1ଟା ଏଠି କଟିଯିବ। ଏମିତି ଟେନ୍ 2 ସାଙ୍ଗରେ କିଏ କଟିଯିବ? ଟେନ୍ 88। ଟେନ୍ 3 ସାଙ୍ଗରେ କିଏ କଟିଯିବ? ଟେନ୍ 87। ଏମିତି ସବୁଗୁଡ଼ା ତୁମର କଟିଯିବ। ଆନ୍ସର୍ଟା କେତେ ହେବ ତୁମର? 1। 44 number, cot theta is equal to 7 by 24 ହେଲେ କସ୍ ଥିଟା କେତେ? ଦେଖ, କଟ୍ ଥିଟାଟା ତୁମର ହେଉଛି ବି ବାଇ ପି। ତାହେଲେ ଏଠି ବିଟା କେତେ ହେଲା? 7। ପିଟା କେତେ ହେଲା? 24। ତାହେଲେ H is equal to P square plus B square root over। ତାହେଲେ 24ର ସ୍କୋୟାର କେତେ ହେଲା ନା 576 ପ୍ଲସ୍ 7ର ସ୍କୋୟାର କେତେ ହେଲା? 49 is equal to 625ର ବର୍ଗମୂଳ ଏଠି କେତେ ହେଲା ନା 25। କସ୍ ଥିଟାଟା ଆମର ହେଉଛି ବି ବାଇ ଏଚ୍। ତାହେଲେ ଏଠି ବିଟା କେତେ? 7 ବାଇ ଏଚ୍ଟା ଏଠି କେତେ ପାଇଲେ? 25। କେତେ ହେବ ତାହେଲେ ନା 7 ବାଇ 25। 45 number, cot 32 degree into cot 13 degree minus 1 by cot 13 degree plus cot 25 degree is equal to କେତେ? 1। ଦେଖ କେମିତି, ଏଠି 32ଟାକୁ ତୁମେ ଏ ଧରିନିଅ, ଏଟାକୁ ତୁମେ ବି ଧରିନିଅ, 13ଟାକୁ। ତାହେଲେ ତୁମର ବର୍ତ୍ତମାନ ଏଇଟା କେମିତି ଆସିଲା ନା cot A into cot B minus 1 by cot B plus cot A। ଏଇଟା କାହା ଫର୍ମୁଲା ନା କଟ୍ ଏ ପ୍ଲସ୍ ବିର ଏଇଟା ହେଉଛି ଫର୍ମୁଲା। ସମାନ କଟ୍ ଏଠି ଏଟା ଆମର କେତେ ଥିଲା ନା 32 ପ୍ଲସ୍ ବିଟା ଏଠି କେତେ ଥିଲା? 13। ଇଜିକାଲ ଏଇଟା କେତେ ହେଲା ନା କଟ୍ 45। କଟ୍ 45ର ଭ୍ୟାଲୁଟା କେତେ ନା 1। 46 ନମ୍ବର, ଗୋଟେ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଏଠି ଏ ବିଟା ତୁମର ହେଲା ବତି ଖୁଣ୍ଟ, ତା ଉଚ୍ଚତାଟା ଯେତିକି ମିଟର, ସମତଳରେ ଏହାର ପାଦଦେଶରୁ ସେତିକି ଦୂରରେ ଅବସ୍ଥିତ ଏକ ବିନ୍ଦୁରେ ବତି ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତିଟା କେତେ ହେବ? ଗୋଟେ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଏକ ସମତଳରେ ଏହାର ପାଦଦେଶଠାରୁ ସେତିକି ଦୂରରେ ଅବସ୍ଥିତ। ଧର ଏଠି ଦୂରତା ଗୋଟେ ନେଲେ ସି, ଏଠି ଗୋଟେ ବିନ୍ଦୁର କୌଣିକ ଉନ୍ନତିଟା ସେ ଆମକୁ କହୁଛି ଏଇଟା କେତେ ହେବ। ତାହେଲେ ଏଠି ଏ ବିଟା ଯେତିକି କହିଲା, ପିସିଟା ତାହେଲେ ଏଠି ସେତିକି କହିଲା। ତାହେଲେ ବର୍ତ୍ତମାନ କୌଣିକ ଉନ୍ନତି ମାନେ ଆମକୁ ଏଇ କୋଣଟା ମାଗିଲା, ସି ବି କୋଣ। ଦେଖ, ତାହେଲେ ଏଇଟା ଯଦି ଥିଟା ହେଲା, ତାହେଲେ ଏଇଟା କ'ଣ ହେବ? ପି। ଏଇଟା କ'ଣ ହେଇଯିବ? ବି। ତାହେଲେ ଟେନ୍ ଏ ସି ବି କୋଣ is equal to P by B, ଅର୍ଥାৎ ଏ ବି ବାଇ ବି ସି। ଏଇଟା ତ ସମାନ ଅଛି, ତାହେଲେ କଟିଗଲା, କେତେ ଆସିଲା? 1। ଟେନ୍ 1ଟା କେତେ ଡିଗ୍ରୀ ନା ଟେନ୍ 45 ଡିଗ୍ରୀ। ତାହେଲେ ଏ ସି ବି କୋଣଟା ତାହେଲେ କେତେ ଡିଗ୍ରୀ ହେବ? 45 degree. 47 number, sine A plus B is equal to 1 by root 2। Sine 1 by root 2ର value କେଉଁଟା କେଉଁଟା ଅଛି ନା ସାଇନ୍ 45 ବି ଅଛି ଆଉ 135 ବି ଅଛି। କସ୍ ଏ ମାଇନସ୍ ବିଟା ହେଲା 1 ବାଇ ରୁଟ୍ 2। ତାହେଲେ କସ୍ର ଯେଉଁ 1 ବାଇ ରୁଟ୍ 2ଟା ଅଛି, ତାହେଲେ କସ୍ର 1 ବାଇ ରୁଟ୍ 2ଟା କେତେ ନା କସ୍ 45। ତାହେଲେ ଆମର ଏଠି ଏ ପ୍ଲସ୍ ବିଟା ଗୋଟେ ଆସିଲା କେତେ? 45। ଆଉ ଗୋଟେ ଏଠି ଏ ପ୍ଲସ୍ ବିଟା ଏଠି କେତେ ପାଇଲେ ଆମେ ନା 135। ଏ ମାଇନସ୍ ବିଟା ଏଠି କେତେ ପାଇଲେ ଆମେ? 45। ଏ ମାଇନସ୍ ବିଟା ବି କେତେ ପାଇଲେ ନା 45। ତାହେଲେ ଆମକୁ ଏଠି ବିର ମାନ ମାଗିଛି। ଏଠି ଯଦି ଆମେ ମିଶାଇ ଦେଉଛେ, ତାହେଲେ ବିଟା କଟିଯିବ। ତାହେଲେ ମାଇନସ୍ କରିଦିଅ, ମାଇନସ୍, ତାହେଲେ ଏଇଟା କ'ଣ ହେବ? ପ୍ଲସ୍। ଇଏ କ'ଣ ହେଲା? ମାଇନସ୍। ଏ ଏ କଟିଗଲା, ତାହେଲେ 2 b is equal to 0। ତାହେଲେ ବିଟା ଏଠି କେତେ ଆସିଲା? 0। ଏଇଠି ବି ସେମିତି ଏଇଟା ମାଇନସ୍ କରିଦିଅ, ଏଇଟା ପ୍ଲସ୍, ଏଇଟା କ'ଣ ହେଲା? ମାଇନସ୍। ଏ ଏ କଟିଗଲା, ତାହେଲେ ଟୁ ବି is equal ଏଇଟା କେତେ ହେଲା ନା 90। ବି is equal ଏଠି କେତେ ହେଲା ନା 45। ଦେଖ, ଏଠି 0 ତ ନାହିଁ, ତାହେଲେ ବି is equal ତାହେଲେ କେତେ ହେବ? 45। ଏଠି ଆମେ କାହିଁକି 135 ନେଲେ ନା ଦୁଇଟା କୋଣ ମିଶିକି ତୁମର ହେଉଛି ମାନେ କେତେ ଯଦି ନେବା 45, ପୁଣି ଦୁଇଟା କୋଣ ବିୟୋଗ କଲେ ବି 45। ଯଦି ଆମର ଏଠି 0 ଅପସନ୍ଟା ଥାନ୍ତା, ତାହେଲେ ଆମେ ଏଠି ଏଟାକୁ ଏ ପ୍ଲସ୍ ବିଟାକୁ ମଧ୍ୟ 45 ନେଇ କରିଥାନ୍ତେ। କିନ୍ତୁ ଗୋଟେ କୋଣ ତ 0 ଡିଗ୍ରୀ ତ ହେବ ନାହିଁ ନା, ସେଥିପାଇଁ ଆମେ ଏଠି ଏ ପ୍ଲସ୍ ବିଟା କେତେ ନେଲେ ନା 135 ଡିଗ୍ରୀ ଆମେ ନେଲେ। 48 ନମ୍ବର, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଲା 108 ମିଟର। ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଲା pi r plus 2 r is equal to ତାହେଲେ କେତେ ହେଲା ନା 108। ତାହେଲେ ଏଠି ଆର୍ଟା କମନ୍ ଆଣ, ଆର୍ କମନ୍ ଆଣିଲେ କେତେ ଆସିଲା ନା pi plus 2 is equal to 108। ତାହେଲେ ଆର୍ ଇଣ୍ଟୁ ପାଇ ପ୍ଲସ୍ 2ର ଭ୍ୟାଲୁଟା ଏଠି କେତେ ହେବ ନା 22 ବାଇ 7 ପ୍ଲସ୍ 2। ଏଇ ଭ୍ୟାଲୁଟା ଗୋଟେ ଡାଇରେକ୍ଟ ମନେ ରଖିବ, ଯେତେବେଳେ ସର୍ଟ କ୍ୱେଶ୍ଚନ୍ କରିବ ସିଧାସଳଖ ପକାଇଦେବ। ତାହେଲେ ଏଇଟା ତୁମର 7 ଦୁନା 14, 14 ଯୁକ୍ତ 22 କେତେ ହେଇଗଲା ତୁମର 36, 36 ବାଇ 7। ତାହେଲେ ଆର୍ ଇଣ୍ଟୁ 36 ବାଇ 7 is equal ଏଠି କେତେ ହେଲା ନା 108। 36ଟାକୁ ଏଠି 108ରେ କଲେ ଏଠି କେତେ ହେବ ନା 3, ନା 36 ତିରି 108, 7ରେ ଆସିବ 3 ଗୁଣିଲା। ତାହେଲେ ଆର୍ is equal କେତେ ହେଲା 7 ତିରି 21 ମିଟର। ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା 1584। ସିଲିଣ୍ଡରର ବକ୍ରତଳ କ୍ଷେତ୍ରଫଳଟା ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଉ ସିଲିଣ୍ଡର ଆଧାରଟା କ'ଣ? ବୃତ୍ତ। ତାହେଲେ ବୃତ୍ତର ପରିସୀମା ବା ବୃତ୍ତର ପରିଧି ଇଣ୍ଟୁ ଉଚ୍ଚତାଟା କି ହେଲା ଏଚ୍ is equal ଏଠି କେତେ ହେଲା ନା 1584। ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି? 14। ତାହେଲେ ଉଚ୍ଚତାଟା କେତେ ମାଗିଛି? ତାହେଲେ 2 ଇଣ୍ଟୁ 22 ବାଇ 7 into 14 into h is equal କେତେ ହେଲା ନା 1584। 7 ଦୁନା ଏଠି କେତେ ହେଲା 14। H is equal to 1584 by 2 ଗୁଣନ 22 ଗୁଣନ 2। 11 ଦୁଇଟା କାଟ, 11 ଦୁନା 22, 11 କେ 11, 48, 11 ଚଉ 44, 11 ଚଉ 44। ଦୁଇରେ କାଟିଲେ ଏଇଟା କେତେ ହେଲା 72, ଦୁଇରେ ଏଠି ପୁଣି କାଟିଲେ କେତେ ହେଲା 36, ଦୁଇରେ ଏଠି ପୁଣି କାଟିଲେ କେତେ ହେଲା 18। ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ 1:4 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ଡାଇରେକ୍ଟ ଫର୍ମୁଲା ହେଉଛି ଆୟତନ ଅନୁପାତ ଯଦି ମାଗିଲା ଏଠି ଗୋଲକର, ତାହେଲେ R1 by R2ର ହୋଲ୍ କ୍ୟୁବ୍। କାହିଁକି ଦେଖ, ଗୋଲକ ସୂତ୍ରଟା ହେଉଛି 4/3 ପାଇ ଆର୍ କ୍ୟୁବ୍। ସେଇଟା R1 cube ନେଇଗଲେ ତଳେ ବି ଆସିଲା କେତେ ନା 4/3 pi R2 cube। 4/3 4/3 pi pi କଟିଗଲା, ତାହେଲେ ରହିଲା କିଏ ନା R1 cube by R2 cube। ସେଥିପାଇଁ ଆମେ କହିଲେ R1 by R2ର whole cube is equal to 1/4ର whole cube ସମାନ କେତେ ହେବ ନା 1 is to 4 କ୍ୟୁବ୍ଟା କେତେ ହେବ 64, 1 is to 64। ସୂତ୍ରଟାକୁ ମନେ ରଖିବ, ବାରମ୍ବାର କରିବ ଏବଂ ଏଗୁଡ଼ା ସବୁ ସୂତ୍ରଟା ମାଇଣ୍ଡରେ ରଖିଲେ ଅଙ୍କଟା ତୁମ ଶୀଘ୍ର ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।